ଏ ବୁଝିଲେ କି? ଆମର କିଆକୁ ଛାତ ଘର ସାଇରୁ ଏଇ ବିରିବିଲି ଗ୍ରାମରେ ବସିଥିବା ସାହୁ ସାନ୍ତ ମାନଙ୍କୁ ମା ସାନ୍ତାଣୀ ମୁଁ ଏଇଠି ଉଳିକି ହଉଛି ମା ସାନ୍ତାଣୀ। ଏଟା ଧର୍ମ ନୀତି ଧରି ବସିଥିବା ଜଜ ମହୋଦୟ, ଏଇଠି ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଏ ଶୁଣ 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 ଆଜ୍ଞା, ସମସ୍ତ ଶାନ୍ତି ଶୃଙ୍ଖଳା ଭାବରେ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା। ଆଉ ଶୁଣୁ, ଜାଣିଛୁ କି ସରପଞ୍ଚ ମହୋଦୟ କହିଛନ୍ତି ଆଜ୍ଞା, ସତ ଶୀତ ଦିନ ଆସିଛି ଆଜ୍ଞା, ଯାହାକୁ ଜ୍ୱର ହଉଛି ଆଜ୍ଞା ଟାଇଫଏଡ ଧରି ପକଉଛି। ତେଣୁ ସମସ୍ତେ ମଶାରୀ ଟାଣିକି ଶୋଇବେ ଆଉ ଅଳ୍ପ ଉଷୁମ ପାଣିକୁ ସେବନ କରିବେ। ପାନୀୟ ଜଳ ସେବନ କଲେ ଆଉ ଜ୍ୱର, ଝାଡ଼ା, ବାନ୍ତି ଆଉ କେବେ ତୁମକୁ ଧରିବନି। ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଏ ଦଣ୍ଡ ନୃତ୍ୟକୁ ଆରମ୍ଭରୁ ଶେଷ ହାତେ ଉପଭୋଗ କରିବା ହେବ। ହେ ମୋର ସାହୁ, ମୋର ସାନ୍ତ, ରାସ୍ତା ମତେ ଦିଅ ତୁ ଛାଡ଼ି। ଆଜ୍ଞା ଅଛ, ଛୁଇଁଲେ କହିବ ଛୁଇଁଲା। ହେ ମୋର ସାହୁ, ରାସ୍ତା ମତେ ଦିଅ ତୁ ଛାଡ଼ି। କାଳେ ବାଜିଯିବ ଆଜ୍ଞା।
ସେବକର ପୁଅ।
ଆଜ୍ଞା ସାର୍, ନମସ୍କାର ନମସ୍କାର ନମସ୍କାର।
ତମେ ଅଛୁଆଁ ହେଲେ ବି ଆମ ଗାଁର ସେବାରେ ଆସୁଛ ନାଇଁ?
ଆଜ୍ଞା।
ତମ କର୍ମ ବଡ ନାଇଁ? ହେଲେ ତମେ ଆମ ଦୁର୍ଗା ପୂଜା ହଉଛି।
ଆଜ୍ଞା।
ହଉଛି ନା ନାଇଁ?
ଆଜ୍ଞା।
କିନ୍ତୁ ଏତେ ବଡ ଗାଁରେ ତମେ କିଏ ଝାଡୁ କରିପାରିବନି।
ଆଜ୍ଞା, ମୁଁ ତ ଅଣ୍ଟା ପିଠି ଲାଗିଗଲାଣି।
ଯାଉଛି ଘରେ ଘର ବାଲି ଥିବେ।
ନିହାତି ଘରେ ମୁଁ ଗୋଟେ କଣ ଦୁଇଟା ରଖିଛି।
ତମର କେତେ ଜଣ ଏଇ?
ଆଜ୍ଞା, ଦୁଇ ଜଣ।
ସିଙ୍ଗିଲି ମୋବାଇଲ ଡବଲ ସିମ୍ ଆଉ।
ଡବଲ ସିମ୍ ଆଜ୍ଞା।
ଏଁ?
ଡବଲ ସିମ୍ ରଖିଲେ ହବନି।
ପ୍ରାଚୀନ ଦଣ୍ଡସ୍ୱରରେ ତମ ସେବାକାରିଣୀ ଗୋଟିଏ ଡାକ।
ଆଜ୍ଞା, ଡାକିବି ଯେ।
ହଁ, କୁହ।
କିଛି ଖରାପ ଭାବେନି।
ନା ନା, ମୁଁ କାହିଁ ଖରାପ ଭାବିବି? ଆମ ଗାଁର ସେବା ତମେ କରୁଛ।
ଭାବିବେନି ତ?
ଏଁ?
ନହେଲେ ତମେ କହିଲି ବୋଲି ଡାକିଦେଲା କି ଅଭଦ୍ର ଡାକିଦେଲେ, କିନ୍ତୁ ଖରାପ ହେବେନି ତ?
ନାଇଁ ନାଇଁ।
ଏ ପୁଅ, ଠୁକିବୁ।
ହ୍ୟାଲୋ, ଟିକେ ଯେହେତୁ ଆପଣଙ୍କର ସେବାକାରିଣୀ ମାନେ ଟିକେ ବିଳମ୍ବ କଲେ, ସେ ଗୋଟେ ଆଲବମ ଗାଇଥିଲେ।
ଆଜ୍ଞା।
ଆପଣ ସର୍ଟରେ ଗୋଟେ ଗାଆନ୍ତୁ।
ସର୍ଟ। ଲୋ।
ଆଲବମ ଗାଇବୁ, ତାପରେ ପ୍ରଶ୍ନ ପଚାରିବୁ।
ଆଜ୍ଞା।
କଥା ନାହିଁ, କଥା ନାହିଁ।
ମଲିକେ।
ବ୍ଲଡ ଟେଷ୍ଟ।
ମୁଁ ତ ଖାଲି ଦାନ୍ତ ଟିକେ ବଦଳି।
ମଶା କାମୁଡ଼ିଲା କି ଜର ହେଲା?
ମଲିକେ ମୋ ଆଲୁ ଅଛି, ମଲିକେ ମୋ ଆଲୁ ଅଛି, ମଲିକେ ମୋ ଆଲୁ ଅଛି।
ଦୁନିଆର ପିଲା ଭୋଲି ଭାଲି ଦିଲ ବାଲି ଲାଖେ ଲାଗୁଛ, ଦୁନିଆର ପିଲା କେ ତୁମେ ସେଟିଂ କରିଛ। ବୁଝୁଥିବୁ କା, ପସ୍ତୁଥିବୁ କା, ତୋର ଦୁଇଟି ମାଇକିନା କର୍ମୀ ସେଠି। ଆଜ୍ଞା, ବ୍ରହ୍ମା ବିଷ୍ଣୁ ହେଲେ ଦୁଇ ଭାଇ। ବ୍ରହ୍ମାଙ୍କର ଆଗରୁ ଦୁଇଟି ପତ୍ନୀ ଥିଲେ, ଗୋଟିଏ ପତ୍ନୀ ଥିଲେ, ଆଉ ତାଙ୍କର ଆଉ ଜଣେ ଶାଳୀକୁ ବିବାହ ହେଇଥିଲେ ବିଷ୍ଣୁ, ବା ସିଏ ଭଉଣୀ ରୂପରେ ହେଲେ। ତେଣୁ ଏହିପରି ବ୍ରହ୍ମା ବିଷ୍ଣୁ ଶଳା ଭିଣେଇ ହେଲେ। ଆଜ୍ଞା, ବ୍ରହ୍ମା ବିଷ୍ଣୁ ଦୁଇ ଭାଇ ହେ, ବ୍ରହ୍ମା ବିଷ୍ଣୁ ଦୁଇ ଭାଇ, ମାନ୍ୟରେ ଯେ ଶଳା ଭିଣେଇ।
ସେବାକାରିଣୀ ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା। ନାହିଁ ଗୋ ସାର୍, ଦେଖା ପାଇଲୁ।
ପାଇନ? ତାହେଲେ ଇଏ ପରପୁରୁଷ ରାତି ଅଧରେ ତମକୁ ମାଇପ ବୋଲି କହୁଛି।
ହଁ ଗୋ ମଉସା।
ଭିଡିଓ ଟିକେ ସାତୁଣିରେ ଏମିତି ମାଡ଼ ଦବ, ପିଲା ନୂଆରାଙ୍କିଆ ପଳେଇବ।
ମଲା ଛାଡ଼ି। ଏ ସାଉତୁଣି।
ଆରମ୍ଭ କର, କଥା ନାହିଁ, କଥା ନାହିଁ, ଆରମ୍ଭ କର।
ଅନ୍ଧାରିଆ ଗରମ ପାଣି ପକେଇ ଖଉଳି ଯିବ। ଏ ଖଇନି ଖାଇକି ଦେଖଲୋ, ଏ ଖଇନି ଗୁଡା ପାଟିରେ ପକଉନୁ, ଛି ଛି, କି ଗନ୍ଧ।